ଆଜି ଶ୍ରଦ୍ଧା ଅଫିସ୍ ଆସିବା ପୂର୍ବରୁ ମୁଁ ଆଗ ଆସିଯାଇଛି। ଏବେ ତା ଉପରେ ମୁଁ କଡ଼ା ନଜର ରଖିପାରିବି। ସାଇଙ୍କ ପାଖକୁ ତାକୁ ଜମାରୁ ଯିବାକୁ ଦେବିନି। Good morning Sai.
Good morning Ritika. Shraddha ଏଯାଏଁ ଅଫିସ୍ ଆସିନାହାନ୍ତି?
ନାଇଁ, ଶ୍ରଦ୍ଧା ଆସିନାହାନ୍ତି। ଯଦି କିଛି କାମ ଅଛି ମୋତେ କୁହ।
ନାଇଁ, ମୋର ତୁମ ପାଖରେ କିଛି କାମ ନାହିଁ, ମୋର ଶ୍ରଦ୍ଧାଙ୍କ ପାଖରେ କାମ ଅଛି। ଗୋଟେ କାମ କରିବ, ଶ୍ରଦ୍ଧା ଆସିଲେ ତାଙ୍କୁ ମୋ କ୍ୟାବିନକୁ ପଠାଇଦେବ, ଓକେ?
କ'ଣ ହେଲା ରୀତିକା, ଅଫିସରେ ପହଞ୍ଚୁ ପହଞ୍ଚୁ ଫୋନ୍? କ'ଣ କିଛି ଅସୁବିଧା ହେଇଛି କି?
ଅସୁବିଧା ମାନେ ବହୁତ ବଡ଼ ଅସୁବିଧା ହେଇଛି ଦିଦି। ସାଇ ଅଫିସ୍ ଆସୁ ଆସୁ ସେ ଶ୍ରଦ୍ଧାକୁ ଖୋଜୁଛନ୍ତି। ମୋତେ କହିକି ଯାଇଛନ୍ତି ସେ ଶ୍ରଦ୍ଧା ଆସିଲେ ତାଙ୍କ କ୍ୟାବିନକୁ ପଠାଇବା ପାଇଁ। ମୁଁ ଏସବୁ ସହିପାରୁନି ଦିଦି।
ତତେ କିଛି ଦିନ ପାଇଁ କଷ୍ଟ ସହିବାକୁ ପଡ଼ିବ ରୀତିକା। ଏଇସବୁ ଛୋଟ ଛୋଟ କଥାକୁ ନେଇ ତୁ ଯଦି ରାଗ ଅଭିମାନ କରୁ ତାହେଲେ ତୋର ଲସ୍। ଶୁଣ, ମୁଁ ତତେ ଯେମିତି କହିଥିଲି ତୁ ସେମିତି କର। ତତେ ସାଇଙ୍କ ନଜରରେ ଶ୍ରଦ୍ଧାକୁ ଖରାପ କରିବାକୁ ପଡ଼ିବ। ତାପରେ ଦେଖିବୁ ରେଜଲ୍ଟ କ'ଣ ହେବ।
ଦିଦି ରଖୁଛି, ଶ୍ରଦ୍ଧା ଆସିଲେଣି।
ହଉ ଠିକ୍ ଅଛି।
ଶ୍ରଦ୍ଧା, ତମର ଆଜି ଅଫିସ୍ ଆସିବା ପାଇଁ କାହିଁକି ଏତେ ଲେଟ୍ ହେଲା?
ନାଇଁ ତ, ମୋର ତ ଲେଟ୍ ହେଇନି। ମୁଁ 10ଟା ପୂର୍ବରୁ ଆସି ପହଞ୍ଚି ଯାଇଛି।
ଓହ ସରି, ଆକ୍ଚୁଆଲି ମୁଁ ଆଜି ଟିକେ ଶୀଘ୍ର ପଳେଇ ଆସିଛି ତ ସେଇଥିପାଇଁ ମୋତେ ଲାଗିଲା ତମେ ଟିକେ ଲେଟ୍ରେ ଆସିଛ।
It's okay.
ମୁଁ ଶ୍ରଦ୍ଧାକୁ କହିବିନି ସାଇ ତାକୁ ଡାକିଛନ୍ତି ବୋଲି। Good morning Sudha madam.
Good morning.
Good morning madam.
Good morning.
Sai sir ଆସିଗଲେଣି? ମୁଁ ତାଙ୍କୁ ମୋ ଡିଜାଇନ୍ ଦେଖେଇଥାନ୍ତି।
ହଁ, ସାର୍ ଆସିଲେଣି, କିନ୍ତୁ 10ଟାରୁ ସାର୍ଙ୍କର କଣ୍ଟିନ୍ୟୁସ୍ ମିଟିଂ ଅଛି। ସାର୍ ଫ୍ରି ହେଲା ପରେ ତମେ ଯାଇ ତମ ଡିଜାଇନ୍ ଦେଖେଇଦେବ।
ଆଉ ଟିକେ ଶୀଘ୍ର ଆସିଥିଲେ ଭଲ ହେଇଥାନ୍ତା, ମୁଁ ସାଇ ସାର୍ଙ୍କୁ ମୋ ଡିଜାଇନ୍ ଦେଖେଇ ପାରିଥାନ୍ତି।
ଶ୍ରଦ୍ଧା, ତମ ପାଖରେ ଅପେକ୍ଷା କରିବା ବ୍ୟତୀତ ଆଉ କୌଣସି ବି ରାସ୍ତା ନାହିଁ। ଚାଲ କଫି ପିଇକି ଆସିବା।
ୱାଓ, କି ସୁନ୍ଦର ଡିଜାଇନ୍! ସାର୍ ଦେଖିବା ମାତ୍ରେ ଡିଜାଇନ୍କୁ ପସନ୍ଦ କରିବେ।
ମ୍ୟାଡ଼ାମ୍, ଆପଣ ଏତେ ସିଓର ହେଇକି କେମିତି କହିପାରୁଛନ୍ତି ଶ୍ରଦ୍ଧାର ଏ ଡିଜାଇନ୍ ବହୁତ ସୁନ୍ଦର ହେଇଛି ବୋଲି ଆଉ ସାର୍ଙ୍କୁ ଏଇଟା ପସନ୍ଦ ଆସିବ?
ସାର୍ଙ୍କ ପାଖରେ ମୁଁ ବହୁତ ଦିନ ହେଲା କାମ କରୁଛି। ସାର୍ଙ୍କର କ'ଣ ପସନ୍ଦ ନାପସନ୍ଦ ମୋତେ ବି ଜଣାଅଛି।